ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଏମିତି ବିଷୟରେ ଯାହାକି ଆପଣଙ୍କୁ ନିଶ୍ଚୟ ଥରାଇ ଦେବ। ଅକ୍ଟୋବର ମାସ 30 ତାରିଖ ରାତିର କଥା। ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗ୍ରାମର କେତୋଟି ପରିବାର ଚାଉଳ ଅଭାବରୁ ଭୋକ ସମ୍ଭାଳିବାକୁ ଭାତ ବଦଳରେ ଆମ୍ବ ଟାକୁଆ ଜାଉ ଖାଇଥିଲେ। ଟାକୁଆ ଜାଉ ଖାଇଥିବା ରମିତା ପାଟମାଝୀ, ରୁନୁ ମାଝୀ, ଟୁନି ମାଝୀ, ଜିତା ମାଝୀ, ପ୍ରଭାତୀ ପାଟମାଝୀ, ଦ୍ରେଙ୍ଗାଲୁ ପାଟମାଝୀ, ସୁଷମା ପାଟମାଝୀ, ଜୀବନ୍ତୀ ମାଝୀ ଆଦି ମହିଳା ପରଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 31 ତାରିଖ ଦିନ ପ୍ରଥମେ ସେମାନଙ୍କୁ ସ୍ଥାନୀୟ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏହି 8 ଜଣ ମହିଳାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ନେବା ବାଟରେ ଅକ୍ଟୋବର 31 ତାରିଖ ଦିନ ରମିତା ପାଟମାଝୀଙ୍କର ମୃତ୍ୟୁ ହୋଇଥିଲା ଏବଂ ବ୍ରହ୍ମପୁର ଡାକ୍ତରଖାନାରେ ନଭେମ୍ବର 1 ତାରିଖରେ ଦିବ୍ୟାଙ୍ଗ ଯୁବତୀ ରୁନୁ ମାଝୀଙ୍କର ବି ମୃତ୍ୟୁ ହୋଇଗଲା। ଅବସ୍ଥା ସଙ୍ଗୀନ ହେବାରୁ ଅବଶିଷ୍ଟ ଅସୁସ୍ଥ 6 ଜଣଙ୍କ ମଧ୍ୟରୁ ଟୁନି ମାଝୀ, ଜିତା ମାଝୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ବିଷକ୍ରିୟା ଯୋଗୁଁ ସେମାନଙ୍କର ଅନେକ ଅଙ୍ଗ ଅଚଳ ହୋଇପଡ଼ିଥିଲା ଏବଂ ସେମାନେ କ୍ରମଶଃ ସୁସ୍ଥ ହେଉଛନ୍ତି ବୋଲି ଡାକ୍ତର କହିଛନ୍ତି। ସେମାନଙ୍କୁ ଦେଖିବା ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମାଜସେବୀଙ୍କ ସୁଅ ଛୁଟିବାରେ ଲାଗିଛି। ଆମ୍ବ ଟାକୁଆ ଜନିତ ମୃତ୍ୟୁ ଘଟଣା ପରେ ଆଦିବାସୀ ମୂଲକର କ୍ଷୁଧାର ଅକ୍ଟୋପସ୍ କବଳିତ ହୋଇଥିବା ଏବେ ଜଳ ଜଳ ହୋଇ ଦିଶୁଛି। ଏଣେ ସରକାର କହୁଛନ୍ତି ଆମେ ଚାଉଳ ଦେଇଛୁ, ତେଣେ ବିରୋଧୀ ସରକାରଙ୍କ ଦୋଷ ଦୁର୍ବଳତା ବାଛୁଛନ୍ତି। କିନ୍ତୁ ଆଦିବାସୀଙ୍କ ଅସଲ ସମସ୍ୟାର ସମାଧାନ ହୋଇପାରିଛି କି? ଭୋକ ସବୁବେଳେ ଆଦିବାସୀଙ୍କର ସମସ୍ୟା ହୋଇ ରହିଆସିଛି। ଭୋକ ପାଇଁ ଆଦିବାସୀ ଅଖାଦ୍ୟ ଖାଏ ଓ ପ୍ରାଣ ହରାଏ। ହଁ ବନ୍ଧୁ, ଭୋକ ମାନଚିତ୍ରରେ ଆଜି ମାଣ୍ଡିପଙ୍କା ଗ୍ରାମ। କାହିଁକି ଖାଇଲେ ଆମ୍ବ ଟାକୁଆ ଯାଉ? ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସଫେଇ ଦେଉଛନ୍ତି। ମାଣ୍ଡିପଙ୍କା ଗ୍ରାମର ଆଦିବାସୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇ ଦିଆଯାଇଥିଲା। କିନ୍ତୁ ମାଣ୍ଡିପଙ୍କା ଗାଁର ଲୋକଙ୍କୁ ଗତ 3 ମାସ ଧରି ଚାଉଳ ଦିଆଯାଇନଥିଲା ବୋଲି ଗାଁ ଲୋକେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ବିପିଏଲ୍ ପରିବାରକୁ ମୁଣ୍ଡପିଛା ମାସିକ ମାତ୍ର 5 କିଲୋ ଚାଉଳ ଯୋଗାଇ ଦିଆଯାଉଥିବାରୁ ଏହା ଜଣେ ବ୍ୟକ୍ତି ମାସେ କାଳ ଭୋକ ସମ୍ଭାଳିବା ଯଥେଷ୍ଟ ନୁହେଁ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ eKYC ଯାଞ୍ଚ ଆଳରେ ଗତ 2 ମାସ ଧରି ଏହି ଗାଁର ଲୋକଙ୍କୁ ଚାଉଳ ମିଳିନାହିଁ। ସବୁଠୁ ବଡ଼ କଥା ହେଉଛି, ଆମ୍ବ ଟାକୁଆ ଯାଉ ଖାଇ 2 ଜଣ ଆଦିବାସୀ ମହିଳା ମୃତ୍ୟୁବରଣ କରିବା ପରେ ଅର୍ଥାତ୍ 2 ତାରିଖ ଦିନ ଏହି ଗାଁ ଲୋକଙ୍କୁ ଚାଉଳ ଯୋଗାଇ ଦିଆଯାଇଥିଲା। ତାଙ୍କ କହିବା ଅନୁଯାୟୀ ଦିନକୁ 2 ଓଳି ଖାଇଲେ 5 କିଲୋ ଚାଉଳ ଅତି ବେଶୀରେ 10 ଦିନରେ ଶେଷ କରିଦେବ। ବାକି 20 ଦିନରେ ସେମାନେ ଖାଇବେ କ'ଣ? ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିଥିବା ରମିତା ପାଟମାଝୀଙ୍କ ସ୍ୱାମୀ ଅନିଲ ପାଟମାଝୀ ଜଣେ ଦିନ ମଜୁରିଆ। ସେହିପରି ମୃତ ଦିବ୍ୟାଙ୍ଗ ରୁନୁ ମାଝୀର ବାପା କୁମ୍ଭାର ମାଝୀ ବି ଜଣେ ମଜୁରିଆ। କେବଳ ଏ ଦୁହେଁ ନୁହନ୍ତି, ବରଂ ଏ ଗାଁର ଅଧିକାଂଶ ଆଦିବାସୀ ଓ ଦଳିତ କୁଲି ମଜୁରୀ କରି ପରିବାର ଚଳାନ୍ତି। ଅନିଲଙ୍କ ନାମରେ ବିପିଏଲ୍ କାର୍ଡ଼ ନାହିଁ, ତାଙ୍କ ବାପା କୁପିସା ପାଟମାଝୀଙ୍କ ନାମରେ ବିପିଏଲ୍ କାର୍ଡ଼ ରହିଛି। ଏଣୁ ଅନିଲ ଓ ତାଙ୍କ ମୃତ ପତ୍ନୀ ରମିତା ପାଟମାଝୀ ବାପା କୁପିସା ପାଟମାଝୀଙ୍କ ବିପିଏଲ୍ କାର୍ଡ଼ରେ ଚାଉଳ ଆଣୁଥିଲେ। କିନ୍ତୁ ଶେଷ 3 ମାସ ଧରି ଚାଉଳ ମିଳିନଥିବାରୁ ଏବଂ ମୁଣ୍ଡପିଛା ମାତ୍ର 5 କିଲୋ ଚାଉଳ ଅଣ୍ଟୁ ନଥିବାରୁ ସେମାନେ ବାଧ୍ୟ ହୋଇ ଆମ୍ବ ଟାକୁଆର ଯାଉ ଖାଇଥିଲେ। କିନ୍ତୁ ଏମିତି ଏକ ଦୁର୍ଭାଗ୍ୟ ଘଟିବ ସେମାନେ ଜାଣିନଥିଲେ। ବନାଞ୍ଚଳ ବାସିନ୍ଦାମାନେ ଆମ୍ବ ଟାକୁଆ ଯାଉ ଖାଇଥାନ୍ତି, କିନ୍ତୁ ଏହା ସେମାନଙ୍କର ପାରମ୍ପରିକ ଖାଦ୍ୟ କି? ଏହାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। କେହି କେହି ଏହା ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କହୁଥିବା ବେଳେ ଆଉ କେହି ଏହାକୁ ଅଖାଦ୍ୟ ବୋଲି କହୁଛନ୍ତି। ଅତୀତରେ ଆମ୍ବ ଟାକୁଆ ଖାଇ ବହୁ ସଂଖ୍ୟକ ଆଦିବାସୀଙ୍କର ପ୍ରାଣହାନି ଘଟିଛି। ଗତ 2001 ମସିହାରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଆମ୍ବ ଟାକୁଆ ଖାଇ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହିଭଳି ଗତ 2016 ମସିହାରେ ବିଷାକ୍ତ ଆମ୍ବ ଟାକୁଆ ଖାଇ କାଶୀପୁରରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 10 ଜଣ ଗୁରୁତର ଅସୁସ୍ଥ ହୋଇଥିଲେ। ଏବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପକା ଏହି ତାଲିକାରେ ଯୋଡ଼ି ହୋଇଛି। ମାଣ୍ଡିପକା ଗାଁ କନ୍ଧମାଳ ଜିଲ୍ଲାର ସଦର ମହକୁମାଠାରୁ 160 କିଲୋମିଟର ଦୂରରେ ଦୁର୍ଗମ ଓ ଅପହଞ୍ଚ ଗଦାପୁର ପଞ୍ଚାୟତ ମଧ୍ୟରେ ଅବସ୍ଥିତ। ଏହା ଗଜପତି ଜିଲ୍ଲାର ମୋହନା ବ୍ଲକ ସୀମାକୁ ଲାଗିଛି। ଏହି ଗାଁଟି ଜିଲ୍ଲା ସଦର ମହକୁମାଠାରୁ ଅନେକ ଦୂରରେ ଥିବାରୁ ଗ୍ରାମବାସୀମାନେ ସରକାରୀ ସୁବିଧା ସୁଯୋଗ ପ୍ରାୟତଃ ବଞ୍ଚିତ ହୋଇଥାନ୍ତି। ଏହି ଗାଁକୁ ଭଲ ରାସ୍ତା ନାହିଁ କି ବିଜୁଳି ନାହିଁ। ଗାଁକୁ ମୋବାଇଲ ନେଟୱାର୍କ ନଥିବାରୁ ଏଠାରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼େନା। ଏହି ଗାଁରେ ବିଷାକ୍ତ ଆମ୍ବଟାକୁଆ ଖାଇ 2 ଜଣ ମହିଳାଙ୍କର ମୃତ୍ୟୁ ହେବାରୁ ପ୍ରଥମ ଥର ପାଇଁ ଜିଲ୍ଲାପାଳ ପାଦ ଥାପିଛନ୍ତି। ପୂର୍ବରୁ କୌଣସି ଜିଲ୍ଲାପାଳ କାହିଁକି ବିଡ଼ିଓ, ତହସିଲଦାର ମଧ୍ୟ ଏ ଗାଁକୁ ଯାଇନାହାନ୍ତି। ଏହି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରହିଛି। ଯଦିଓ ଗାଁରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି, କିନ୍ତୁ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ପାଣି ଯୋଗାଣ ପାଇଁ ବିଛାଯାଇଥିବା ପାଇପ୍ ସବୁ ଫାଟି ନଷ୍ଟ ହୋଇଯାଇଥିବାରୁ ଟ୍ୟାପ୍ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଯଦିଓ ଆର୍ଥିକ ସାହାଯ୍ୟରେ ଆଶାରେ ଏହି ଗାଁର କିଛି ଆଦିବାସୀ ଓ ଦଳିତ ସମ୍ପ୍ରଦାୟ ପରିବାର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, କିନ୍ତୁ ସେମାନେ ସେଥିରୁ ସେପରି କିଛି ସୁବିଧା ସୁଯୋଗ ପାଇପାରିନାହାନ୍ତି। ସେମାନେ 5 କିଲୋ ଚାଉଳ ପାଇଁ 10 କିଲୋମିଟର ଦୂର ପଦଯାତ୍ରା କରିଥାନ୍ତି। ଏଥିରେ ସରକାର କ'ଣ କରୁଛନ୍ତି ତାହା ବି ଦେଖିବାକୁ ରହିଲା। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଆଉ ଏହିପରି ନ୍ୟୁଜ୍ ଜାଣିବାକୁ ହେଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସେୟାର କରିବେ।